ଶୂର୍ପଣଖ ଠାରୁ ଶୁଣିଲ ରାବଣ। ସୀତାଙ୍କୁ ଯେ ଆଣିବାକୁ ବଳାଇଲା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ। ଶୁଣି କରି ଶଙ୍ଖ ମନେ କଲା ଦଶ ପାଠ। ସୀତା ରୂପ ପୁଣି ଆଗେ ମଦନେ ଆନ। ମନେ ମନେ ବିଚାର ଯେ କଲା କର ପଣ। ବଳ ମୁହିଁ ନ ପାରିବି କରିବି କପଟ। ଅନେକ ପ୍ରକାର ମୁହିଁ ଜନମୟ ବାଟ। ଯିବାକୁ ଯେ ଉଦବେଗ ବଳାଇଲା ଚିତ୍ତ। ରତ୍ନ ପଲଙ୍କରୁ ଯେଉଁ ଥିଲା ଦଶ ପାଠ। ଖଡ଼ଗ ଧନୁ ଥୋଇ ଖଡ଼ଗ ହୁଅ ଦଶ ଶିର। ଶିବ ବୋଲେ ବାମ ବିହି ଧରିଲା ଏଥର।
ମନ୍ଦୋଦରୀ ରାଣୀ ତାର ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଅଛି, କଣ ଘଟିଅଛି କି? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମୋତେ ଆପଣ ଧର୍ମପତ୍ନୀ ବା ପାରଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କୁହ ସ୍ୱାମୀ, କଣ ଘଟିଅଛି?
ମନ୍ଦୋଦରୀ ମୁଖ ଚାହିଁ କହଇ ଆପଣ ଗୋ, କହଇ ଆପଣ। ଶୂର୍ପଣଖା ଅଭିମାନେ ଯାଉଅଛି ଶୁଣ ଗୋ, ଯାଉଅଛି ଶୁଣ।
ପ୍ରଭୁ। ଭଗିନୀ ଶୂର୍ପଣଖା ଅଭିମାନେ କଣ ହୋଇଛି? ଭଗିନୀ ଶୂର୍ପଣଖାର କି କାରଣେ ଆପଣ ଯାଉଛନ୍ତି ପ୍ରଭୁ? ଶୀଘ୍ର ପ୍ରକାଶ କରନ୍ତୁ।
ତପସ୍ୱୀ ମନୁଷ୍ୟ ଦେହ ତନ୍ତିବେନି ଭାଇ ଗୋ, ସେ ଯେବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ, ଏ କି ବାକ୍ୟ କହୁଛନ୍ତି ପ୍ରାଣନାଥ? ଏ କଣ କହୁଛନ୍ତି ପ୍ରଭୁ?
ସୀତାରାମ ତାଙ୍କର ଗୋ ଯୁବତୀ ଅଠଇ ଗୋ, ଯୁବତୀ ଅଠଇ।
ପ୍ରାଣେଶ୍ୱର। ସୀତା ନାମେ ପୁଣି ଯୁବତୀ, ଏ କି ବାକ୍ୟ କହୁଛନ୍ତି ଆପଣ? ପ୍ରାଣେଶ୍ୱର, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ?
ରୂପ ତାହାକୁ ଯେ କେହି ନୁହେଁ ସମକରି ଗୋ, ନୁହେଁ ସମକରି।
ରୂପ ଗୁଣରେ ରୂପ ଗୁଣରେ କେହି ମଧ୍ୟ ସମକରି ନୁହନ୍ତି। ସେ କଣ ଏତେ ସୁନ୍ଦର? ପ୍ରାଣେଶ୍ୱର, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି?
ଯାଉଛି ତାହାକୁ ମୁଁ ଯେ ଅଳିବଇ ଧରି ଗୋ, ଅଳିବଇ ଧରି।
ନା। ନା ସ୍ୱାମୀ, ସେହିପରି କୁହନ୍ତୁ ନାହିଁ। ନା।
ରାଣୀ ମନ୍ଦୋଦରୀ ମାରି ଦିଅ ଭାଳ ପଟେ ବିଜୟ ତିଳକ।
ପ୍ରାଣେଶ୍ୱର। ନା।
ଏହି କ୍ଷଣି ଯିବି ମୁଁ ପଞ୍ଚବଟୀ ବଳେ।
ନା।
ଫେରି ଆଣିବି, ଫେରି ଆଣିବି ଜନକ ଦୁହିତା ରାଜପାଟର।
ନା ସ୍ୱାମୀ।
ଆସିବେ ଲଢ଼ିବେ ଗୋ, ହୋଇଳ ମୁଁ ଯିବି ଗୋ, ହୋଇଳ ମୁଁ ଯିବି।
ନା। ଏ କି ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ନାଥ? ସେହିପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆସିବି ଗୋ, ହରି ମୁଁ ଆସିବି।
ପ୍ରଭୁ। ପ୍ରାଣେଶ୍ୱର।
ସଦାଶିବ କହିଲେ ଶୁଣ ସୁଜ୍ଞ ନର ହେ, ଶୁଣ ସୁଜ୍ଞ ନର। ଶ୍ରୀହତ ହୋଇଲାଟି ରାବଣ ଶରୀର ଗୋ, ରାବଣ ଶରୀର।
ପ୍ରଭୁ। ଏ କି ବାକ୍ୟ ପ୍ରକାଶ କରୁଛନ୍ତି ସ୍ୱାମୀ?
ରାଣୀ ମନ୍ଦୋଦରୀ।
ନା।
ନା ଅଗାଲିଆ କଥା ବୀର ବେଶ ସାଜି ଦିଅ ମତେ।
ନା ସ୍ୱାମୀ, କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ, କାହିଁକି ନା ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ପ୍ରାଣେଶ୍ୱର। ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରାଣୀ ମନ୍ଦୋଦରୀ।
କଦାପି ମଧ୍ୟ ସେହି ନାରୀକୁ ଆପଣ ଆଉ ହରଣ କରିବାକୁ ଯାଆନ୍ତୁ ନାହିଁ। ଏ ସତୀକୁ ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର, ରକ୍ଷା କରନ୍ତୁ।
ନ ମାନିବି କାହାରି ବଚନ।
ପ୍ରଭୁ।
ନ ଶୁଣିବି କାହାରି ଗୁହାରି।
କୁହନ୍ତୁ ନାହିଁ।
ଏ ସମସ୍ତେ କହିବେ ମତେ କାପୁରୁଷ ଭୀରୁ।
ପ୍ରାଣେଶ୍ୱର।
ତାହା ମୁଁ ନ ପାରିବି ସହି।
ନା।
ଯେହେତୁ କରିଛି ପ୍ରତିଜ୍ଞା, ରାବଣ ପ୍ରତିଜ୍ଞା ଅଟଳ ଅଚଳ ସମ ମେରୁଗିରି ପରି। ଏ ରାବଣ ଯାହା ଚାହେଁ ତାହା ହିଁ କରେ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ। ରକ୍ଷା କର ଏ ସତୀର ବାରଣକୁ ପ୍ରାଣେଶ୍ୱର, ରକ୍ଷା କର। ସେହିପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ। ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର। ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ। ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦେବା ସାଦରେ। ମଞ୍ଜାଳି ଚରଣ ହେ ଦଶାନନ, ଦନ୍ତରେ ଧରିଣ କିରଣ, ଖଟୁଅଛନ୍ତି ଦେବଗଣ। ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ପରନାରୀକୁ ହରଣ କରିବା ନିମନ୍ତେ ଆପଣ ଯାଉଛନ୍ତି। ନା ସ୍ୱାମୀ, ସେହିପରି କାର୍ଯ୍ୟକୁ ଆପଣ ଆଉ ଯାଆନ୍ତୁ ନାହିଁ। ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ। ଯେବେ ସୀତା ହରଣ ରାବଣ ରାମ ରଣ ରଥରେ ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ରକ୍ଷା କର ପ୍ରଭୁ, ଏ ଦାସର ଆପଣ ରକ୍ଷା କରନ୍ତୁ ପ୍ରାଣେଶ୍ୱର। ନା ସ୍ୱାମୀ। ପ୍ରାଣେଶ୍ୱର, ଲଙ୍କା ଗଡ଼ର ଅଧିପତି ହୋଇ ଗୋଟିଏ ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି। ଏ କଣ ରାଜାକୁ ଶୋଭା ପାଇବ? ଏଡ଼େ କୁଳରେ ଜନ୍ମ ହୋଇ ପୁଣି ହେବ କଳଙ୍କିତ। ହଁ ପ୍ରଭୁ, ପର ନାରୀକୁ ହରଣ କରିବା ଏ ଅଧର୍ମ କାମ,
ନୁହେଁ।
ଏ ପାପ କାମ।
ଅଧର୍ମ ନୁହେଁ ନାରୀ ମନ୍ଦୋଦରୀ। ବୀରାଙ୍ଗନା ନାରୀ ହୋଇ ବାରମ୍ବାର କଟୁବାଣୀ କୁହ ମୋର।
ପ୍ରାଣେଶ୍ୱର, ଏ କଟୁବାଣୀ ନୁହେଁ, ଆପଣଙ୍କୁ ଏ ସତୀର ଅନୁରୋଧ।